ଉତ୍ତରପ୍ରଦେଶର ଗାଜିଆବାଦ ଆତ୍ମହତ୍ୟା ମାମଲାରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ତିନି ଭଉଣୀଙ୍କର ଆତ୍ମହତ୍ୟା ଘଟଣାର ତଦନ୍ତ ଆଗକୁ ବଢ଼ିବା ସହିତ ଆଶ୍ଚର୍ଯ୍ୟଜନକ ତଥ୍ୟ ଆସୁଛି ସାମ୍ନାକୁ। ପୋଲିସ ତଦନ୍ତ ଏବଂ ବାପା ଚେତନ ଗୁର୍ଜରଙ୍କର ବୟାନ ସ୍ପଷ୍ଟ ଭାବରେ ପ୍ରକାଶ କରୁଛି ଯେ ଏ ମାମଲା କେବଳ କୋରିଆନ ସଂସ୍କୃତି ପ୍ରତି ସେମାନଙ୍କର ଆକର୍ଷଣ ନୁହେଁ, ବରଂ ପାରିବାରିକ କଳହ ମଧ୍ୟ ଦାୟୀ। ବାପା ଚେତନ ଜଣେ ଷ୍ଟକ୍ ବ୍ୟବସାୟୀ। ତାଙ୍କ ଉପରେ ବହୁ ଋଣ ଥିଲା। ସେ ତାଙ୍କର ବଡ଼ ଝିଅର ମୋବାଇଲ ଫୋନ୍ ଛଡ଼ାଇ ନେଇ ବିକ୍ରି କରିଦେଇଥିଲେ। ସେ ସ୍ୱୀକାର କରିଛନ୍ତି, କୋରିଆନ ସଂସ୍କୃତି ପ୍ରତି ଆଗ୍ରହ ପାଇଁ ପରିବାରରେ ପ୍ରାୟତଃ ଝଗଡ଼ା ହେଉଥିଲା। ଆତ୍ମହତ୍ୟା ରାତିରେ ଝିଅମାନେ ପୂଜା ଘରକୁ ଭିତର ପଟରୁ ବନ୍ଦ କରି ଝରକା ଦେଇ ଡେଇଁ ପଡ଼ିଥିଲେ। ପୋଲିସର ସୂତ୍ର ଅନୁଯାୟୀ ଚେତନ କହିଛନ୍ତି, ଝିଅମାନେ କୋରିଆନ ସଙ୍ଗୀତ, ଚଳଚ୍ଚିତ୍ର, ନାଟକ ଏବଂ କାର୍ଟୁନ ପ୍ରତି ବେଶ୍ ଆଗ୍ରହୀ ଥିଲେ। ଝିଅମାନେ ଚାହୁଁଥିଲେ ସମଗ୍ର ପରିବାର କୋରିଆନ ସଂସ୍କୃତି ଆପଣାନ୍ତୁ। ଡିସିପି ନିମିଷ ପାଟିଲଙ୍କର ଅନୁଯାୟୀ ଘଟଣା ଦିନ ରାତିରେ ଝିଅମାନେ ସେମାନଙ୍କର ମାଙ୍କ ସହିତ ଶୋଇଥିଲେ। ୟାର ଭିତରେ ସୁଇସାଇଡ୍ ନୋଟ୍ ମଧ୍ୟ ସାମ୍ନାକୁ ଆସୁଛି ଏବଂ ସୁଇସାଇଡ୍ ନୋଟ୍ ସବୁକିଛି ସତ ଖୋଲୁଛି, ସତ ଖୋଲୁଛି ଏ ଡାଏରୀ। ସୁଇସାଇଡ୍ ନୋଟ୍ରେ "ସରି ପାପା, ଆମେ କୋରିଆ ଛାଡ଼ି ରହିପାରିବୁ ନାହିଁ, କୋରିଆ ହିଁ ଆମର ଜୀବନ" ଏକଥା ଲେଖାଯାଇଥିଲା। କେବଳ କୋରିଆନ ପୁଅଙ୍କୁ ବିବାହ କରିବା ପାଇଁ ଏବଂ ସେଠାକୁ ଯିବାକୁ ଚାହୁଁଥିଲେ। ପୋଲିସ 8 ପୃଷ୍ଠାର ଡାଏରୀ ଜବତ କରିଛି, ଯେଉଁଥିରେ ମାନସିକ ଅବସ୍ଥା, କୋରିଆନ ଲଭ୍ ଗେମ୍ ବିଷୟରେ ଉଲ୍ଲେଖ ରହୁଛି। ପିତା ମୋବାଇଲ ଛଡ଼ାଇ ନେବା ପରେ ସେମାନେ ନିଜକୁ ଏକୁଟିଆ ଅନୁଭବ କରୁଥିଲେ। ଅନ୍ୟପଟେ ଯଦି କହିବା ତାହେଲେ ଡାଏରୀରେ ଦେବୁ ଏବଂ ବାପାଙ୍କର ବିବାହ ନେଇ ଉଲ୍ଲେଖ କରାଯାଇଥିଲା। 4 ବର୍ଷର ସାନ ଭଉଣୀ ଡେବୁକୁ ମଧ୍ୟ ସେମାନଙ୍କର କେ ୱାର୍ଲଡର ଏକ ଅଂଶ କରିବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ ବାପା ମା ଏହାକୁ ବିରୋଧ କରିଥିଲେ। ପରେ ଦେବୁର ବଲିଉଡ ପ୍ରତି ଆଗ୍ରହ ମଧ୍ୟ ବଢ଼ିଥିଲା। ଏସବୁ ଭିତରେ ଏ ଯେଉଁ ଡାଏରୀ ସାମ୍ନାକୁ ଆସିଛି, ଏ ଡାଏରୀ ସବୁକିଛି ସତ ଖୋଲିଛି। ଉତ୍ତରପ୍ରଦେଶର ଗାଜିଆବାଦ ଆତ୍ମହତ୍ୟା ମାମଲାରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ତିନି ଭଉଣୀଙ୍କର ଆତ୍ମହତ୍ୟା ଘଟଣାର ତଦନ୍ତ ଆଗକୁ ବଢ଼ିବା ସହିତ ଆଶ୍ଚର୍ଯ୍ୟଜନକ ତଥ୍ୟ ଆସୁଛି ସାମ୍ନାକୁ। ପୋଲିସ ତଦନ୍ତ ଏବଂ ବାପା ଚେତନ ଗୁର୍ଜରଙ୍କର ବୟାନ ସ୍ପଷ୍ଟ ଭାବରେ ପ୍ରକାଶ କରୁଛି ଯେ ଏ ମାମଲା କେବଳ କୋରିଆନ ସଂସ୍କୃତି ପ୍ରତି ସେମାନଙ୍କର ଆକର୍ଷଣ ନୁହେଁ, ବରଂ ପାରିବାରିକ କଳହ ମଧ୍ୟ ଦାୟୀ। ବାପା ଚେତନ ଜଣେ ଷ୍ଟକ୍ ବ୍ୟବସାୟୀ। ତାଙ୍କ ଉପରେ ବହୁ ଋଣ ଥିଲା। ସେ ତାଙ୍କର ବଡ଼ ଝିଅର ମୋବାଇଲ ଫୋନ୍ ଛଡ଼ାଇ ନେଇ ବିକ୍ରି କରିଦେଇଥିଲେ। ସେ ସ୍ୱୀକାର କରିଛନ୍ତି, କୋରିଆନ ସଂସ୍କୃତି ପ୍ରତି ଆଗ୍ରହ ପାଇଁ ପରିବାରରେ ପ୍ରାୟତଃ ଝଗଡ଼ା ହେଉଥିଲା। ଆତ୍ମହତ୍ୟା ରାତିରେ ଝିଅମାନେ ପୂଜା ଘରକୁ ଭିତର ପଟରୁ ବନ୍ଦ କରି ଝରକା ଦେଇ ଡେଇଁ ପଡ଼ିଥିଲେ। ପୋଲିସର ସୂତ୍ର ଅନୁଯାୟୀ ଚେତନ କହିଛନ୍ତି, ଝିଅମାନେ କୋରିଆନ ସଙ୍ଗୀତ, ଚଳଚ୍ଚିତ୍ର, ନାଟକ ଏବଂ କାର୍ଟୁନ ପ୍ରତି ବେଶ୍ ଆଗ୍ରହୀ ଥିଲେ। ଝିଅମାନେ ଚାହୁଁଥିଲେ ସମଗ୍ର ପରିବାର କୋରିଆନ ସଂସ୍କୃତି ଆପଣାନ୍ତୁ। ଡିସିପି ନିମିଷ ପାଟିଲଙ୍କର ଅନୁଯାୟୀ ଘଟଣା ଦିନ ରାତିରେ ଝିଅମାନେ ସେମାନଙ୍କର ମାଙ୍କ ସହିତ ଶୋଇଥିଲେ। ୟାର ଭିତରେ ସୁଇସାଇଡ୍ ନୋଟ୍ ମଧ୍ୟ ସାମ୍ନାକୁ ଆସୁଛି ଏବଂ ସୁଇସାଇଡ୍ ନୋଟ୍ ସବୁକିଛି ସତ ଖୋଲୁଛି, ସତ ଖୋଲୁଛି ଏ ଡାଏରୀ। ସୁଇସାଇଡ୍ ନୋଟ୍ରେ "ସରି ପାପା, ଆମେ କୋରିଆ ଛାଡ଼ି ରହିପାରିବୁ ନାହିଁ, କୋରିଆ ହିଁ ଆମର ଜୀବନ" ଏକଥା ଲେଖାଯାଇଥିଲା। କେବଳ କୋରିଆନ ପୁଅଙ୍କୁ ବିବାହ କରିବା ପାଇଁ ଏବଂ ସେଠାକୁ ଯିବାକୁ ଚାହୁଁଥିଲେ। ପୋଲିସ 8 ପୃଷ୍ଠାର ଡାଏରୀ ଜବତ କରିଛି, ଯେଉଁଥିରେ ମାନସିକ ଅବସ୍ଥା, କୋରିଆନ ଲଭ୍ ଗେମ୍ ବିଷୟରେ ଉଲ୍ଲେଖ ରହୁଛି। ପିତା ମୋବାଇଲ ଛଡ଼ାଇ ନେବା ପରେ ସେମାନେ ନିଜକୁ ଏକୁଟିଆ ଅନୁଭବ କରୁଥିଲେ। ଅନ୍ୟପଟେ ଯଦି କହିବା ତାହେଲେ ଡାଏରୀରେ ଦେବୁ ଏବଂ ବାପାଙ୍କର ବିବାହ ନେଇ ଉଲ୍ଲେଖ କରାଯାଇଥିଲା। 4 ବର୍ଷର ସାନ ଭଉଣୀ ଡେବୁକୁ ମଧ୍ୟ ସେମାନଙ୍କର କେ ୱାର୍ଲଡର ଏକ ଅଂଶ କରିବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ ବାପା ମା ଏହାକୁ ବିରୋଧ କରିଥିଲେ। ପରେ ଦେବୁର ବଲିଉଡ ପ୍ରତି ଆଗ୍ରହ ମଧ୍ୟ ବଢ଼ିଥିଲା। ଏସବୁ ଭିତରେ ଏ ଯେଉଁ ଡାଏରୀ ସାମ୍ନାକୁ ଆସିଛି, ଏ ଡାଏରୀ ସବୁକିଛି ସତ ଖୋଲିଛି।